ପଞ୍ଚାୟତ ସ୍ତରୀୟ ମହାସଂଘ ଆକାଉଣ୍ଟରୁ ଚଞ୍ଚକତା କରି ମା ଝିଅ ଲୁଟିନେଲେ ଲକ୍ଷାଧିକ ଟଙ୍କା। ଲକ୍ଷେ ନୁହେଁ କି 2 ଲକ୍ଷ ନୁହେଁ, ପୁରାପୁରି 18 ଲକ୍ଷ ଟଙ୍କା। ଏତେ ବଡ଼ ଲୁଟ୍ ଘଟଣା ପରେ ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଓ ଆଳି ଥାନାର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ତାଙ୍କ ଘର ଉପରେ ଚଢ଼ାଉ କରିଥିବା ବେଳେ ଝିଅ ଫେରାର ହୋଇଯାଇଛି ଏବଂ ମା କୁଆଡ଼େ ଚାଲିଯାଇଛି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଜୁଆଣିଆ ପଞ୍ଚାୟତରୁ। ରାଜ୍ୟ ସରକାର ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀ ସୃଷ୍ଟି କରି ପଞ୍ଚାୟତରେ ସମସ୍ତ ଗୋଷ୍ଠୀଙ୍କୁ ନେଇ ମହାସଂଘ ଗଠନ କରିଛନ୍ତି। ଏହି ମହାସଂଘରେ ସଭାପତି, ସମ୍ପାଦକ, ସିଆରପି ଓ ଏମବିକେ ପଦବୀ ସୃଷ୍ଟି କରାଯାଇଛି। ଜୁଆଣିଆ ପଞ୍ଚାୟତର 56ଟି ଗୋଷ୍ଠୀକୁ ନେଇ ଗଠିତ ମହାସଂଘର ଏମବିକେ ବୈଶାଖୀ ସାମଲ ଏବଂ ସିଆରପି ପଦବୀରେ ମା ସବିତା ସାମଲ ଦୁହେଁ ଗୋଷ୍ଠୀର ମହିଳାମାନଙ୍କୁ ଅନ୍ଧାର ରଖି ମହାସଂଘର ସମ୍ପାଦକ ଏବଂ ସଭାପତିଙ୍କ ଅଗୋଚରରେ ସଂଘ ଆକାଉଣ୍ଟରୁ 18 ଲକ୍ଷ ଟଙ୍କା ଚଞ୍ଚକତା କରି ନିଜ ଆକାଉଣ୍ଟରେ ଜମା କରି ଉଠାଇ ନେଇଛନ୍ତି। ଏ ଘଟଣା ଖୋଲତାଡ଼ କରି ଜଣାପଡ଼ିବା ପରେ ମହାସଂଘ ସଭାପତି ଓ ସମ୍ପାଦକ ଆଳି ଥାନାରେ ଉଭୟ ମା ଝିଅଙ୍କ ନାମରେ ମାମଲା ରୁଜୁ କରିଥିବା ବେଳେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନି। ବଡ଼ ଦୁଃଖର କଥା, ସେମାନେ ନିଜେ ନିଜେ ଆଦାୟ କରିଥିବା ପଇସା ମଧ୍ୟ ଲୁଟି ନେଇଛନ୍ତି।
ହେମଲତା ନାୟକ, ଜୁଆଣିଆ ମହାସଂଘ ପଞ୍ଚାୟତର ମୁଁ ସେ ମହାସଂଘର ସେକ୍ରେଟାରୀ। ସାର୍, ଏଇଟା ମୋ ଚୋରି କରି ପଇସା ସବୁ ଆମ ମହାସଂଘରେ ଥିଲା 18,72,000 ଟଙ୍କା, ସେ ସବୁ ହଡ଼ପ କରି ପଇସା ସବୁ ନେଇଗଲା। ବର୍ତ୍ତମାନ ମାନେ ଏମବିକେ ଆଉ ସିଆରପି 2 ଜଣ, ତାଙ୍କ ନାଁ ହେଲା, ଜଣଙ୍କ ନାଁ ହେଲା ବୈଶାଖୀ ସାମଲ, ଆଉ ଜଣଙ୍କ ନାଁ ହେଲା ବବିତା ସାମଲ। ସେ ଝିଅ ହେଲା ଏମବିକେ, ମା ହେଲା ସିଆରପି ହେଲା। ତାପରେ ମେମ୍ବର ମାନେ ମୋତେ ଯାଇକି ଘେରୁଛନ୍ତି ଯେ ସେକ୍ରେଟାରୀ, ତମ ସଂଘରେ ପଇସା ଥିଲା, ତମ ଆକାଉଣ୍ଟରେ ତ ପଇସା ଥିଲା, ଆଉ ଗଭର୍ଣ୍ଣମେଣ୍ଟ ତମକୁ ପଇସା ଦେଇଥିଲା, ଆମକୁ ଲୋନ୍ ତମ ସିଗ୍ନେଚର ମାରିଲେ ଲୋନ୍ ପାଇବୁ, ଆଉ ତମେ ତ ଏବେ ସିଗ୍ନେଚର ଦେଇନ, ତ ସେ କେମିତି ନେଲେ ପଇସା? ମୁଁ ତେଣୁ ମୁଁ ମହା ଯେଉଁ ବ୍ଲକରୁ ମୁଁ ଡକେଇଲି ଆକୁ, ହଁ ନା ଥାନାରେ ତ ଏଫଆଇଆର୍ ଦେଇଥିଲି। ତାପରେ ବ୍ଲକରୁ ମୁଁ ଡକେଇଲି ଯେ ମ୍ୟାଡ଼ାମକୁ ଡକେଇଲି, ତାପରେ ଯେଉଁ ଆଙ୍କୁ ସେ ସାର୍ଙ୍କୁ ବି ଡକେଇଲି। ତାପରେ ତାଙ୍କ ମାଆକୁ ଡକେଇଲି, ଯେଉଁ ସିଆରପି ଥିଲେ ତାଙ୍କୁ ଡକେଇଲୁ। ସେଠୁ ସେ ଯାଇକି କହିଲେ କେହି ପଇସା କିଛି ଆମେ ଖାଇନାହାନ୍ତି, ଆମେ ପଇସା ସବୁ ଉଠେଇକି ନେଇଯାଇଛୁ, ସବୁ ପଇସା ଆମେ ଉଠେଇ ନେଇଯାଇଛୁ, ଆଉ ନେଇଯାଇଛୁ, ଆମେ ଧୀରେ ଧୀରେ କରିକି ଦେମୁ। ଆଜିକି 5 ମାସ ହେଲା ଗୋଟେ ପଇସା ଦେବାର ନାହିଁ, ଲୁଚୁଛନ୍ତି। ଓଲଟା ଏବେ ମୋତେ ଧମକ ଦେଉଛନ୍ତି। ତାପରେ ମୁଁ ଯେତେବେଳେ ଥାନାକୁ ଗଲି ଏଫଆଇଆର୍ ଦେବା ପାଇଁ, ମୋତେ ରାସ୍ତାରେ, ମୁଁ ଅଧା ରାସ୍ତାରେ ଡିମିରିପାଳ କତିରେ ଥିଲି, ସେତେବେଳେ ମୋତେ ସରପଞ୍ଚକୁ ସାଙ୍ଗରେ ମୁଁ କାନ୍ଦିକି ଖରାବେଳେ ନେଇକି ଯାଉଛି, ମୋତେ କହିଲେ ଯଦି ତୁ ଡିମିରିପାଳ ଡେଇଁବୁ ତୋ ମୁଣ୍ଡ ଏଠି ଡିମିରିପାଳ ଗଡ଼େଇ ଦେମୁ। ମୁଁ ଠିକ୍ ଅଛି, ମୋର ମୁଣ୍ଡ ଗଡ଼େଇବାର ଡର ନାହିଁ। ମୋତେ 5 ଜଣ ମୋତେ କିଏ କହିଲା ତା ଦେହରୁ ଫୋନରେ କି ମୁଣ୍ଡ ଗଡ଼େଇବାଟା କିଏ କହିଲା ମୁଁ ଆପଣ ଜାଣିପାରିଲିନି। ସେଟାକୁ ଆମେ ଡାଟା ନେଲୁ, ମୋର ଛୋଟ ମୋବାଇଲ ଥିଲା ହେଲା। ତାପରେ ମୁଁ ସରପଞ୍ଚକୁ ଜଣେଇ, ସରପଞ୍ଚ ଠିକ୍ ଅଛି, 4-6 ଜଣ ଲୋକ ନେଇକି ଆମେ ଗନୁ। ଗଲା ପରେ ଆମେ ଯାଇକି ସେ ସାର୍ଙ୍କୁ କହିନୁ, ସାର୍ କହିଲେ ଚାଲ ଯିବା ଏଠି ଓଏସ୍ କତିକି ଗନୁ। ଓଏସ୍ ବର୍ତ୍ତମାନ ଆମ ଏଫଆଇଆର୍ ରଖିଲେ, ଏଫଆଇଆର୍ ରଖିବା ପାଇଁ 4 ମାସ ପର୍ଯ୍ୟନ୍ତ ଏବେ କିଛି ପଦକ୍ଷେପ ନେଉନାହାନ୍ତି ହେଲା। ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ଆମ ପଇସା ଏମାନେ ମେମ୍ବର ମାନେ ମୋତେ ଯେଉଁ ଘେରୁଛନ୍ତି ସେମାନଙ୍କୁ ମୁଁ କେମିତି ରିକଭରି କରିବି ସେଇଟା ମୁଁ ଚାହୁଁଛି।
ଜୁଆଣିଆ ସିଆରପି ମୁଁ। ଆଜି ଗ୍ରୁପ୍ ମେମ୍ବର କିଛି ବ୍ୟାଙ୍କ ଯାଇଥିଲେ ଲୋନ୍ କଥା ବୁଝିବା ପାଇଁ, ସେମାନେ ଫେରେଇ ଦେଲେ, କହିଲେ ଯେ ତୁମ ପଞ୍ଚାୟତ ଠିକ୍ ନାହିଁ, ତୁମକୁ ଲୋନ୍ ଦିଆଯିବ ନାହିଁ। ସେଇଥିପାଇଁ ସେମାନେ ଆସିକି ମୋତେ କହିଲେ ଯେ ତୁମେ ଚାଲ ସେଠିକି, ଆମେ ଯାଇକି ତା ସାଙ୍ଗରେ ବବିତା ସାମଲ ସହିତ କଥା ହେମୁ। କହିଲେ ଯେଉଁ ପଇସା ଚୋରି ହେଇଛି, ଯେଉଁ ଖାଇ ଦେଇଛନ୍ତି ଏମବିକେ ଇଏ ସବୁ ଖାଇଛନ୍ତି, ଏମବିକେ ଖାଇଛି, ଯେଉଁ ତା ନାଁ ହେଉଛି ବୈଶାଖୀ ସାମଲ। ତାପରେ ଆମେ କହିଲୁ ଯେ ଠିକ୍ ଅଛି ଚାଲ। ଆସିଲା ପରେ ମୋତେ ଯେଉଁ ସିଆରପି ଘରକୁ ଆସିଥିଲୁ, ଏମବିକେ ଘରକୁ। ତାପରେ ଆସିଲା ପରେ ତ ତାଙ୍କର ଘରେ କ'ଣ ନାହାନ୍ତି, ତାଙ୍କ ସ୍ୱାମୀ କହୁଛନ୍ତି ସେ ନାହାନ୍ତି। ଇଏ ମାଇଁ କ'ଣ ଯା ଗଲେ ତାଙ୍କ ପାଖକୁ, ସେ ଯେଉଁ ଯିଏ ସେକ୍ରେଟାରୀ ଯିଏ ଯାଇଥିଲେ ସେ ତାଙ୍କୁ କ'ଣ କହିଲେ ଯେ ତୁମେ ପଳା ଏଠୁ, ଚପଲରେ ବାଡ଼େଇମୁ, କତା ଧରି ଗୋଡ଼େଇଲେ।
ଏମବିକେ ଦରମା 6000 ହୋଇଥିବା ବେଳେ ସିପିଆରଙ୍କ ଦରମା 3000। କିନ୍ତୁ ଏହି ମା ଝିଅ ଦୁହେଁ ସଂଘ ଟଙ୍କା ହଡ଼ପ କରି କାର, ବାଇକ୍, ଦୋକାନ ଆଦି କରିବା ସହିତ ସୌଖିନ ସାମଗ୍ରୀ ବ୍ୟବହାର କରି ଅୟସ କରୁଥିବା ବେଳେ ନିଜ ପେଟ କାଟି କିଛି ଅର୍ଥ ସଞ୍ଚୟ କରିଥିବା ସାଧାରଣ ମହିଳାଟିଏ ଆଜି ନିଜ ଟଙ୍କା କେମିତି ଫେରି ପାଇବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ପଞ୍ଚାୟତରେ ମହାସଂଘରେ ଏହି ଦୁର୍ନୀତି ହୋଇଥିବା ସେ ବ୍ଲକରୁ ଖବର ପାଇଥିଲେ। ଏହାପରେ ତଦନ୍ତ ନିମନ୍ତେ ବିଡିଓ ଆଳି ଥାନା ଅଧିକାରୀଙ୍କୁ ନିବେଦନ କରିଛନ୍ତି। ଏହି ଟଙ୍କା ହରିଲୁଟ୍ ପଛରେ ଥିବା ବ୍ୟକ୍ତିଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବାକୁ ସେ ନିବେଦନ କରିଛନ୍ତି।
ଆଜ୍ଞା, ଏ ବିଷୟରେ 5/3/2022ରେ ମୋତେ ଆଳି ବ୍ଲକରୁ ପ୍ରକାଶ, ତାଙ୍କ SHG ଗ୍ରୁପରେ ଅଛନ୍ତି ଯିଏ ଜବ୍ କରିଛନ୍ତି, ସେ ମୋତେ କଲ୍ କରିଥିଲେ। କହିଲେ, ମଣ୍ଟୁ ଭାଇ, ଆଉ ତୁମ ପଞ୍ଚାୟତରୁ SHG ଗ୍ରୁପରୁ ଆକାଉଣ୍ଟରୁ ଏମବିକେ ଆଉ ସିଆରପି ତାଙ୍କ ମା ଝିଅ ପଇସା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରି ନେଇଯାଇଛନ୍ତି। ମୁଁ କହିଲି, ମୁଁ ତ ଜାଣିନି, ଦେଖି ବ୍ୟାଙ୍କ ଦେଖନ୍ତୁ ନା, ବ୍ୟାଙ୍କ ତଥ୍ୟ ଆମ ପାଖରେ ଅଛି। ଏଇଟା ଶୁଣିଲା ପରେ 7/3/2022ରେ ଆଳିରେ ମୁଁ ତାଙ୍କ ପ୍ରେସିଡେଣ୍ଟ ସେକ୍ରେଟାରୀ ଆଣି ଗୋଟେ ଏଫଆଇଆର୍ ଦେଲି। ଦେଲା ପରେ ବିଡ଼ିଓ ବି ଗୋଟେ ଏଫଆଇଆର୍ ଦେଇଛନ୍ତି। ଆଜିକି ଦେଢ଼ ବର୍ଷ ଦେଢ଼ ମାସ ଉପରେ ହେଇଗଲାଣି, ସେ ଏଫଆଇଆର୍ ତ କୌଣସି କାର୍ଯ୍ୟକାରୀ ହେଇନି। ମୁଁ ବି ତିନିଥର ଆଇଆଇସିଙ୍କୁ ଭେଟିଛି। ପୂର୍ବ ସଲିଲ ପ୍ରଧାନ ଆଇଆଇସି ଥିଲେ, ସେ ତାଙ୍କ କେସ୍ ଚାର୍ଜ ଦେଇନଥିଲେ ନ୍ୟୁ ଆଇଆଇସିକି। ମୋତେ ରିସେଣ୍ଟ ଏଇ ୱିକ୍ 7 ଡେଜ୍ ହେଲା ଚାର୍ଜ ଦେଇଛନ୍ତି। ମୁଁ ବି ତାଙ୍କ ଯାଇ ଭେଟିଲା ପରେ ସେ ବି କହିଛନ୍ତି, ନା, ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ମୁଁ ବିଡ଼ିଓଙ୍କୁ ଏ ବିଷୟରେ ବି ତିନି ଚାରି ଥର ଅବଗତ କରାଇଛି। ବିଡ଼ିଓ ବି ଏସ୍ପି ସାର୍ଙ୍କୁ ବି ଜଣେଇଛନ୍ତି। ଆଉ ଏପର୍ଯ୍ୟନ୍ତ ତ କାର୍ଯ୍ୟାନୁଷ୍ଠାନ ନିଆଯାଇନି।
ଏନେଇ ଆଳି ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ କହିଛନ୍ତି, ଏହି ଅର୍ଥ ହଡପ ଘଟଣା ତାଙ୍କ ନିକଟରେ ଦେଢ଼ ମାସ ହେବ ପହଞ୍ଚିଛି। ଏହି ଅର୍ଥ ହଡପ କରିଥିବା ଏମବିକେ ଓ ସିଆରପିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ସେ ଆଳି ଥାନାରେ ଅଭିଯୋଗ କରିବା ସହିତ ଜିଲ୍ଲା ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ନାଇଁ, ଜୁଆଣିଆରୁ ଆମର ସେ ଯେ ଷ୍ଟାଫ୍ ଥିଲେ ଏମବିକେ, ସିଏ ତାଙ୍କର ମାନେ ମହାସଂଘର କିଛି ପଇସା ନିଜ ପର୍ସନାଲ ଆକାଉଣ୍ଟକୁ ନେଇଯାଇଛନ୍ତି। 17-18 ଲକ୍ଷ ଟଙ୍କାର ଦୁର୍ନୀତି ସେଇଟା ଆମ ନଜରକୁ ଆସିଛି। ଆମେ ମଧ୍ୟ ତାଙ୍କ ଏଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଆମର ଏଫଆଇଆର୍ଟେ ଦେଇଛୁ, ଆଉ ତା ପୋଲିସ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ମହାସଂଘରୁ ମହିଳାମାନଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ସିଆରପି ଓ ଏମବିକେ ଦୀର୍ଘ 4 ମାସ ହେବ 18 ଲକ୍ଷ ଟଙ୍କା ହଡପ କରିଥିବା ବେଳେ ପରେ ଦୀର୍ଘ ଦିନ ହେବ ଥାନାରେ ମାମଲା ରୁଜୁ ହୋଇଛି। କଣ ପାଇଁ ତଦନ୍ତ ହେଉନି ତାହା ସନ୍ଦେହ ଘେରରେ। କେନ୍ଦ୍ରାପଡ଼ା ଆଳିରୁ ଐଶ୍ୱିନୀ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।